ଗୋଳାମୁଣ୍ଡା କେଗାଁ ଉତ୍ତର ବନ ବିଭାଗ ଦ୍ୱାରା ଦମକଳ କେନ୍ଦ୍ରରେ ବନମହୋତ୍ସବ ପାଳିତ। ଆଜି କେଗାଁ ଉତ୍ତର ବନ ବିଭାଗ ଜରିଆରେ 72ତମ ବନମହୋତ୍ସବର ଚତୁର୍ଥ ଦିନ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଗୋଳାମୁଣ୍ଡା ଦମକଳ କେନ୍ଦ୍ରଠାରେ ପାଳିତ ହୋଇଯାଇଛି। ଉକ୍ତ ବନମହୋତ୍ସବ ଦିବସରେ ଗୋଳାମୁଣ୍ଡାର ସମସ୍ତ ଦମକଳ ବାହିନୀ ଏବଂ ଗୋଳାମୁଣ୍ଡା ବନପାଳ ରମେଶ କୁମାର ପଣ୍ଡା ଏବଂ ବନରକ୍ଷୀ ଜିତେନ୍ଦ୍ର କୁମାର ନାୟକ, ନିର୍ମଳୀ ପୂଜାରୀ, ନୃପ ରଣା ଏବଂ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ସମସ୍ତେ ଗୋଟିଏ ଲେଖା ବୃକ୍ଷରୋପଣ କରିଥିଲେ। ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ନିୟମ ଅନୁଯାୟୀ ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ପାଳନ କରି ବୃକ୍ଷରୋପଣ କରାଯାଇଥାଏ। ଆଜି ହେଉଛି ବନ ମହୋତ୍ସବର ଚତୁର୍ଥ ଦିନ। ଏହାଦ୍ୱାରା ଦୂଷିତ ପରିବେଶ ନିୟନ୍ତ୍ରଣ ହେବା ସହିତ ଜଳବାୟୁ ପରିବର୍ତ୍ତନ ହୋଇପାରିବ ବୋଲି ଏହି ବନ ମହୋତ୍ସବ ପାଳନ କରାଯାଇଥାଏ। ଗୋଳାମୁଣ୍ଡାରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।